ଜଳ ଲାଗି କଲା ପରେ ଲୋକନାଥଙ୍କ ମନ୍ଦିରକୁ, ଲୋକନାଥଙ୍କର ଦର୍ଶନ କଲା ପରେ ଜଗନ୍ନାଥଙ୍କର ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବକ ତାଙ୍କର ମହାପ୍ରସାଦକୁ ସେବା କରି ଅପୁରନ୍ତ ଆନନ୍ଦ ସହିତ ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆପଣ ଦେଖୁଛନ୍ତି ଇଏ ବାବା ଲୋକନାଥଙ୍କର ମନ୍ଦିର, ମନ୍ଦିରକୁ ଦୃଶ୍ୟମାନ ଦେଖୁଛନ୍ତି। ଏ ମନ୍ଦିର ଚତୁଃପାର୍ଶ୍ୱରେ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ଶୈବ ଭକ୍ତମାନେ ତାଙ୍କର ଜଳ ନେଇ, ପବିତ୍ର ଜଳକୁ ନେଇ ସେ ବାବାଙ୍କ ମସ୍ତକରେ ଲାଗି କରିବେ ବା ଢାଳିବେ। ଯିଏ ଯାହାର ମାନସିକ ଥାଏ, ଏଭଳି ମାନସିକ ନିଜର ମାନସିକ ପୂରଣ ପାଇଁ, ଅସାଧ୍ୟ ରୋଗର ନିରାକରଣ ପାଇଁ ଏ ସମସ୍ତ ମାନସିକ କରିଥାନ୍ତି ଭକ୍ତମାନେ ପ୍ରଭୁଙ୍କ ପାଖରେ, ଲୋକନାଥଙ୍କ ପାଖରେ। କେବଳ ଯେ ମାନସିକଧାରୀମାନେ ଆସୁଛନ୍ତି ତା ନୁହଁ, କୌଣସି ମାନସିକ ନଥାଇ ମଧ୍ୟ ଭକ୍ତମାନେ ଏ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ଏଠି ଗହଳି ଲାଗିଥାଏ, ଭକ୍ତଙ୍କ ସମାଗମ ହୋଇଥାଏ। କାରଣ ସୋମବାର ହେଉଛି ଶିବଙ୍କର। ପ୍ରତ୍ୟେକ ମାସ ଯେମିତି 12 ମାସରେ 11 ମାସ ବିଷ୍ଣୁ ନେଇଗଲେ, ଗୋଟିଏ ମାସ ନିଅନ୍ତି କିଏ? ଶୈବ ବା ଶିବ ଶଙ୍କର ଭଗବାନ। ଇଏ ହେଉଛି ଶ୍ରାବଣ ମାସ। ଏଇ ଶ୍ରାବଣ ମାସ ଯେତେବେଳେ ଆସିଥାଏ, ସମସ୍ତ ଶୈବ ଭକ୍ତମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆମେ ଓଡ଼ିଶାର ବିଭିନ୍ନ ଶୈବ ପୀଠ ରହିଛି, ଯେତେ ଓଡ଼ିଶାର ଶୈବ ପୀଠ ରହିଛି, ପ୍ରତ୍ୟେକ ଭକ୍ତମାନେ ତାଙ୍କର ଜଳଭାର ନେଇ ମନସ୍କାମନା ପୂରଣ କରିବା ପାଇଁ, ଆରୋଗ୍ୟ ରହିବା ପାଇଁ ଏ ଧାଇଁ ଯାଇଥାନ୍ତି ବା ପହଞ୍ଚିଥାନ୍ତି ସେଇ ଶୈବ ପୀଠମାନଙ୍କରେ ବା ଶୈବ ଦେବାଳୟମାନଙ୍କରେ। ଆଜି ବି ସେଇ ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ବାବା ଲୋକନାଥଙ୍କ ପୀଠରେ ଦେଖୁଛନ୍ତି ଆପଣ, ଗୋଟିଏ ପଟେ ଜଳଭାର ନେଇ କିଭଳି ଭାବରେ ଧାଡ଼ିରେ ସେ ଯାଉଛନ୍ତି। ଯେଉଁ ଧାଡ଼ିର ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛି ଯେ ଶୃଙ୍ଖଳିତ ଭାବରେ ସମସ୍ତେ ପ୍ରଭୁଙ୍କ ପାଖରେ ଯାଇ ବାବା ଲୋକନାଥଙ୍କ ପାଖରେ ଜଳ ଲାଗି କରିବେ। ତେଣୁ ଏକମୁଖୀ ରାସ୍ତା ସେମାନଙ୍କ ପାଇଁ କରାଯାଇଛି। ଏକମୁଖୀ ରାସ୍ତା ଦେଇ ସେମାନେ ସମସ୍ତଙ୍କର ଏ ଯେଉଁ ଜଳଭାର ନେଇ ବା ଜଳ ଢାଳକୁ ନେଇ, ପାତ୍ରକୁ ନେଇ ନିଶ୍ଚିତ ଭାବରେ ସେ ଯାଇଥାନ୍ତି। ଏ ଜଳଭାର ଆଣିବା ପୂର୍ବରୁ ସେମାନେ ଏକ ମାସ ବ୍ୟାପୀ ହବିଷାନ୍ନ କରିଥାନ୍ତି। ଯେଉଁ ଶ୍ରାବଣ ମାସରେ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତି ବିଶ୍ୱାସକୁ ନେଇ ଏ ବ୍ରତ ପାଳନ କରିଥାନ୍ତି। ଏଇ ଯେଉଁ ଶ୍ରାବଣ ମାସର ବ୍ରତ, ଏକ ମାସ ଅରୁଆନ୍ନ ଖାଇ, କୌଣସି ପ୍ରକାର ଆମିଷ ପିଆଜ ଦ୍ରବ୍ୟ ନ ଖାଇ ହବିଷାନ୍ନରେ ରହିଥାନ୍ତି ଏ ବ୍ରତକୁ ପାଳନ କରିବା ପାଇଁ ବା ଜଳ ଲାଗି କରିବା ପାଇଁ। ଯେତେବେଳେ ତାଙ୍କର ସୋମବାର, 4 ସୋମବାରରୁ ଯେଉଁ ସୋମବାରକୁ ଭକ୍ତମାନେ ନିଜ ମନ ଚିନ୍ତା କରିଥାନ୍ତି ବା ମନେ ଭାବିଥାନ୍ତି ଏଇ ସୋମବାର ଯିବେ ପାଣି ଆଣିବା ପାଇଁ, ସେ ବିଭିନ୍ନ ନଦ ନଦୀ ଯେଉଁ ରହିଛି, ବିଭିନ୍ନ ପ୍ରକାର ନଦୀ ଅଛି, ମହାନଦୀ ଅଛି, କାଠଯୋଡ଼ି ଅଛି, ବିରୂପା ଅଛି, ବୈତରଣୀ ଅଛି, ଭାର୍ଗବୀ ଅଛି, ପ୍ରାଚୀ ଅଛି, ଏମିତି ଅନେକ ନଦ ନଦୀରୁ ସେ ପାଣି ଆଣିଥାନ୍ତି, ଆଣି ପୁରୀକୁ ଆସିଥାନ୍ତି। ପୁରୀରେ ଯେତେବେଳେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠରେ ପହଞ୍ଚନ୍ତି, ସେ ତାଙ୍କର ଯେଉଁ ବ୍ୟବସ୍ଥା ଭିତରେ ରହିଛି, ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ ନେଇ ଜଳ ତାଙ୍କର ବାବାଙ୍କ ମସ୍ତକରେ ଢାଳନ୍ତି ଏବଂ ଢାଳିଲା ପରେ ଅନେକ ଅପୁରନ୍ତ ଆନନ୍ଦ ମଧ୍ୟ ପାଇଥାନ୍ତି ଏବଂ ନିଜ ନିଜର ମନସ୍କାମନାକୁ ପୂରଣ କରିବା ଅଭିଳାଷ ରଖି, ଉତ୍କଣ୍ଠା ରଖି ଯେତେବେଳେ ଏ କ୍ଷେତ୍ରକୁ ଆସି ବାବା ଲୋକନାଥଙ୍କ ମନ୍ଦିରରେ ପ୍ରବେଶ କରନ୍ତି, ଜଳଭାରକୁ ଧରି ସେ ସେଇ ଭାବନ୍ତି, ବାବା ଲୋକନାଥଙ୍କୁ ସ୍ମରଣ କରିଥାନ୍ତି। ତେବେ ବାବା ଲୋକନାଥଙ୍କର ଯେଉଁ ମନ୍ଦିର, ବାବା ଲୋକନାଥଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ପୌରାଣିକ କିମ୍ବଦନ୍ତୀ, ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ବାବା ଲୋକନାଥଙ୍କ ନାମକରଣ ପ୍ରଥମେ ଲୋକନାଥ ନଥିଲେ, ତେଣୁ ଲାଉକନାଥରୁ ବାବା ଲୋକନାଥ ହେଇଛନ୍ତି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ବନବାସ କରିଛନ୍ତି, ଏହି ସମୟରେ କ୍ଷେତ୍ରକୁ ଆସିଛନ୍ତି। କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ନିତ୍ୟ ମହାପ୍ରଭୁଙ୍କର ଶୈବଙ୍କର ଉପାସନା କରିଥାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପ୍ରଭାତରୁ ସେ ପ୍ରାତଃ ସମୟରେ ଶୈବ ଉପାସନା କଲା ପରେ ସେ ଜଳସ୍ପର୍ଶ କରିଥାନ୍ତି। ଏଣୁ ଯେତେବେଳେ ଖୋଜିଛନ୍ତି ଶୈବ ମନ୍ଦିର କେଉଁଠି ଅଛି, ଶିବଲିଙ୍ଗ କେଉଁଠି ଅଛି, ସେଠି ସେ ପାଇନାହାନ୍ତି। କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସେତିକି ବେଳେ ଏଠି ଯେଉଁ ଶବରପଲ୍ଲୀ ଥିଲା, ଶବରପଲ୍ଲୀରୁ ଗୋଟିଏ ଲାଉ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଦିଆଯାଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ଲାଉକୁ ଶଙ୍କରଙ୍କ ସ୍ମରଣରେ ବା ଶଙ୍କରଙ୍କ ଭାବନାରେ ରଖି ସେ ଲାଉ ପୂଜା କରିଥିଲେ। ତେଣୁ ଲାଉକନାଥରୁ ଲୋକନାଥ ଅଛି। ଆଉ କେହି ପ୍ରାଚୀନ ନାମ ମଧ୍ୟ ବାବା ଲୋକନାଥଙ୍କର ରହିଛି, ଆଲୁବକେଶ୍ୱର। ଏଇ ନାମ ଯେତେ ହେଲେ ବି ବର୍ତ୍ତମାନ ଭକ୍ତଙ୍କ ମୁଖରେ ସେ ପ୍ରଚଳିତ ରହିଛି ବାବା ଲୋକନାଥ। ଲୋକନାଥଙ୍କ ନାମକୁ ଉଚ୍ଚାରଣ କଲେ ସମସ୍ତ ଅସାଧ୍ୟ ରୋଗ ସାଧିତ ହୋଇଥାଏ ବା ନିରାକରଣ ହୋଇଥାଏ। ପ୍ରତ୍ୟେକ ମାନସିକ ବାବା ସମସ୍ତଙ୍କର ପୂରଣ କରିଥାନ୍ତି। ଏ ବିଶ୍ୱାସ ଏବେ ବି ପ୍ରତ୍ୟେକ ଶୈବ ଭକ୍ତମାନଙ୍କ ମନ ଭିତରେ ରହିଛି। ତେଣୁ ଶ୍ରାବଣ ମାସ ଯେତେବେଳେ ଆସେ, ଆଗନ୍ତୁକ ସେଇ ଶ୍ରାବଣ କାଉଡ଼ିଧାରୀ ବା ଯେଉଁମାନେ ବୋଲବମ୍ ଯାଆନ୍ତି, ଆମେ କହୁଛେ ବୋଲବମ୍, ସେ ଅତ୍ୟନ୍ତ ନିଷ୍ଠାର ପର ସହିତ ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି ଏବଂ ବାବା ଲୋକନାଥଙ୍କ ମନ୍ଦିରକୁ ଆସି ସେମାନଙ୍କର ଜଳ ଲାଗି କରିଥାନ୍ତି। ଏ ଜଳ ଲାଗି କରିବାର ମାନସିକତା କ'ଣ ରହିଥାଏ, ଜଳ ଲାଗି କଲେ କ'ଣ ମାନସିକତା ପୂରଣ ହୁଏ, ଜଳଭାର ଆଣିଲେ କାହିଁ ପାଇଁ ଆଣୁଛନ୍ତି ଏବଂ ଆଣିଲା ଭିତରେ ତାଙ୍କର ଯେଉଁ ବାଟରେ ଚାଲି ଚାଲି ଦିନ ରାତି, ଦିନରେ ଚାଲନ୍ତି ନାହିଁ ଖରା ପ୍ରଖର ଯୋଗୁଁ, ରାତିରେ ବିଶେଷତଃ ସେ ଚାଲିଥାନ୍ତି। ଏ ରାତିରେ ଚାଲି ଚାଲି ଅନ୍ଧାର ରାତି, ପାହାଡ଼ ଜଙ୍ଗଲ ଏ ବି ଅତିକ୍ରମ କରିବାକୁ ସେମାନଙ୍କୁ ପଡ଼ିଥାଏ। ସେ ଯେଉଁ ଅନୁଭୂତି, ସେ ଯେଉଁ ଅନୁଭବ ସେମାନେ ନିଶ୍ଚିତ ଭାବରେ ରଖିଛନ୍ତି। ଆମେ ବର୍ତ୍ତମାନ ସେଇ ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣ ସମ୍ମୁଖରେ ରହିଛେ। ଯେଉଁ ଆଗନ୍ତୁକ, ଯେଉଁ ଭକ୍ତମାନେ ଯାଇକି ପାଣି ଢାଳିକି ଆସୁଛନ୍ତି, ସେମାନଙ୍କର ଅନୁଭବ କିଭଳି ଭାବରେ ଆସିବାର, ଯାତ୍ରା କରିବାର, ବୋଲବମ୍ ଯାତ୍ରାର ଅନୁଭବ ଏବଂ ଜଳ ଲାଗି କଲା ପରେ ଅନୁଭବ, ବାବା ଲୋକନାଥଙ୍କୁ ଦେଖିବାର ଅନୁଭବ, ମନ୍ଦିର ପ୍ରବେଶର ଅନୁଭବ, ଏ ସମସ୍ତ ଅନୁଭବକୁ ନେଇ ଅନୁଭୂତି ନିଶ୍ଚିତ ଭାବରେ ରହିଛି। ସେମାନଙ୍କୁ ଆମେ ପଚାରିବା, ବୁଝିବା କିଭଳି ଭାବରେ ଏ ବୋଲବମ୍ ଯାତ୍ରା କରି ସେ ଅନୁଭବ କରିଛନ୍ତି ବାବା ଲୋକନାଥଙ୍କର ଅଲୌକିକ ଶକ୍ତି, ମାହାତ୍ମ୍ୟ ଏବଂ ତାଙ୍କର ଯେଉଁ ଭକ୍ତି ବିଶ୍ୱାସକୁ ନେଇ ଆଜି ପହଞ୍ଚିଛନ୍ତି, ତାଙ୍କର କ'ଣ ରହିଛି ଅନୁଭୂତି। ପ୍ରଥମେ ଆମେ ସ୍ୱାଗତ କରିବା ସେ ଭକ୍ତଙ୍କୁ ଯିଏ ପ୍ରଭୁଙ୍କ ନିକଟକୁ, ବାବା ଲୋକନାଥଙ୍କ ନିକଟକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ମନୋଜ କୁମାର ଭୂୟାଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ ଆସିଛି।
ବାଲେଶ୍ୱର ଜଳେଶ୍ୱର, ଜଳେଶ୍ୱରରୁ ଜଳ ନେଇ ଶ୍ରୀକ୍ଷେତ୍ର କେତେ ବର୍ଷ ଆସିଲେ?
ପ୍ରଥମ।
ପ୍ରଥମ ବର୍ଷ। ଟିକେ ସିଆଡ଼ିକି ଅନନ୍ତୁ। ପ୍ରଥମ ବର୍ଷ କାହିଁକି ଚିନ୍ତା ମାନସିକ କଲେ?
ମୁଁ ଆଜ୍ଞା ଚନ୍ଦନେଶ୍ୱରରେ ବି ପାଣି ଢାଳେ। ଚନ୍ଦନେଶ୍ୱରରେ ପାଣି ଢାଳିବାର ବହୁତ ମୋର ଆନନ୍ଦ ମିଳେ। କାଶୀ ବି ଯାଇଛି, କିନ୍ତୁ ବାବାଙ୍କର ଏମିତିକା ଲୀଳା ହେଲା ଯେ କହିପାରିବିନି। ମୁଁ ପରଶୁ ଦିନ ମୋ ସ୍ତ୍ରୀ, ମୋ ପିଲା ଆସିଥିଲେ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ମୋ ମନ ଟାଣିଲା ଯେ ମୁଁ ଏମିତିକା ପଳେଇ ଆସିଲି ଆଜ୍ଞା। ତେଣୁ ମୁଁ ଆଜି ପାଣି ଢାଳିଲି, ବହୁତ ମୋତେ ବହୁତ ଆନନ୍ଦ ଲାଗିଲା। କଷ୍ଟ ବି ଯେତିକି ଲାଗିଛି ତାଠୁ 3 ଗୁଣା ଅଧିକ ମୋତେ ଆନନ୍ଦ ବି ଲାଗିଲା।
ଯେତେବେଳେ ବାବା ଲୋକନାଥଙ୍କୁ ଆପଣ ଜଳ ଲାଗି କଲେ, ଆଗରୁ ତ ଆସିନଥିଲେ, ପ୍ରଥମ ବର୍ଷ ଆସିଛନ୍ତି, କେମିତି ଜାଣିଲେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥ ବିରାଜମାନ କରିଛନ୍ତି?
ଶୁଣିଛି ଯେଉଁ ବାବା ଲୋକନାଥ ଅଛନ୍ତି, ବହୁତ ତାଙ୍କର ମାନେ ପ୍ରଭୁଙ୍କର ଭକ୍ତଙ୍କ ପାଇଁ ବହୁତ ସେ ଦୟାଳୁ। ତେଣୁ ମୁଁ ମନସ୍ଥ କଲି ଯେ ବାବାଙ୍କ ପାଖରେ ଟିକେ ପାଣି ଚଢ଼େଇବି। କାଶୀରେ ବି ପାଣି ଚଢ଼େଇଛି, ଚନ୍ଦ୍ରେଶ୍ୱରରେ ବି ପାଣି ଚଢ଼େଇଛି, ଆଉ ସେଇଥିପାଇଁ ଟିକେ ଲୋକନାଥଙ୍କ ପାଖରେ ପାଣି ଚଢ଼େଇଲି।
ଯେତେବେଳେ ଆପଣ ରାସ୍ତା ଅତିକ୍ରମ କରନ୍ତି, ସେ ଅନୁଭୂତି, ରାତିରେ ଚାଲନ୍ତି, ଅନ୍ଧାର ରାତି, ନିଛାଟିଆ ରାତି, ସେ ଅନୁଭୂତି କେମିତି ପାଇଥିଲେ?
ବହୁତ କଷ୍ଟ ଆଜ୍ଞା। ସେ ଯେଉଁ ଚାଲିକି ଆସିବା ରାସ୍ତାରେ ଖାଲି ପାଦରେ, ସେ ଯେଉଁ କଷ୍ଟ, ସେ କଷ୍ଟର ଅନୁଭୂତି କହିହେବନି ଆଜ୍ଞା।
କିନ୍ତୁ ବାବା ଲୋକନାଥଙ୍କ ନାମକୁ ସ୍ମରଣ କରି, ଅନେକ ଶିବଙ୍କର ନାମକୁ ସ୍ମରଣ କରି ଆପଣ ପଥକୁ ଅତିକ୍ରମ କରନ୍ତି।
ସେ କଷ୍ଟ ସବୁ ଭୁଲିଯିବା ହୁଏ। ପାଣି ଢାଳି ସାରିଲା ପରେ ସେ କଷ୍ଟ କିଛି ବି ଜଣା ପଡ଼େନି।
ଯେତେ କଷ୍ଟ ଥାଏ, ପାଣି ଢାଳିଲା ପରେ ସବୁ କଷ୍ଟକୁ ସେଇ ବାବା ଲୋକନାଥ ହରଣ କରନ୍ତି ବା ଲାଘବ କରନ୍ତି।
ଆଜ୍ଞା, ବାବା ବହୁତ ଭୋଳା। ତାଙ୍କୁ ସେ କୋପରେ ବି ବଳ ଦିଅନ୍ତି, ତପରେ ବି ବଳ ଦିଅନ୍ତି। ତେଣୁ ସେଇଥିପାଇଁ ସେ ହେଉଛନ୍ତି ଦେବଙ୍କର ଦେବ ମହାଦେବ।
ଯାହା ହଉ, ଦେବଙ୍କର ଦେବ ମହାଦେବ ହେଉଛନ୍ତି ଶଙ୍କର ଭଗବାନ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଶିବଙ୍କର କୃପା ସହିତ ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କର ରହିବ ଏ କ୍ଷେତ୍ରରେ। ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଶୈବ ଭକ୍ତମାନେ ଯେତେବେଳେ ବାବା ଲୋକନାଥଙ୍କ ମନ୍ଦିରକୁ ଆସିଥାନ୍ତି, କହୁଥିଲେ ତାଙ୍କର ବୋଲବମ୍ ଯାତ୍ରାର ଯେଉଁ ଅନୁଭବ କଥା। ନିଛାଟିଆ ରାତି, ଅନ୍ଧାର ରାତିରେ ଯେତେବେଳେ ସେ ଆସିଥାନ୍ତି ପଥକୁ ଅତିକ୍ରମ କରି, ସେ ସେଇ ଶଙ୍କର ଭଗବାନ ଶିବଙ୍କର ନାମକୁ ଉଚ୍ଚାରଣ କରି ସେ ଆସି ପହଞ୍ଚି ଯାଆନ୍ତି ଏବଂ ଯେତେ କଷ୍ଟ, ଯେତେ ବାଧା ଥିଲେ ମଧ୍ୟ ଶଙ୍କର ଭଗବାନ ତାଙ୍କର ସମସ୍ତ କଷ୍ଟ ବାଧାକୁ ଦୂରୀଭୂତ କରିଥାନ୍ତି। ଏ ବିଶ୍ୱାସ ନେଇ ଯେତେବେଳେ ସେ ଆସିଥାନ୍ତି, ନିଶ୍ଚିତ ଭାବରେ ଆମେ ଅନୁଭବ କରୁଥିଲେ ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର କଥା ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସେଇ ଶୈବ ଭକ୍ତ, ଆମେ ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଭୁଲି ଯାଅ ଏମିତି। ନା କ'ଣ?
ନା ନିରଞ୍ଜନ ନାୟକ।
କୋଉଠୁ ଆସିଛନ୍ତି?
Old town Gyannagar. Old town Gyannagar.
Old town. କେତେ ବର୍ଷ ହେଲା ଏଇ ବୋଲବମ୍ ଆସିଲେଣି?
ହଁ, ବୋଲବମ ଏଇଟା ମୋର ଆସିବାର 12 ବର୍ଷ ପାଖାପାଖି ହେଲାଣି। ଭଲ ବି ଆସି, ହଁ, 10-12 ବର୍ଷ ହେଇଯିବ ଆସିବା।
10-12 ବର୍ଷ ବୋଲବମ୍ ଯେତେବେଳେ ଆପଣ ଆସିଛନ୍ତି, ମାନସିକ ଥିଲା ନା ଏମିତି ଖୁସିରେ ଆସୁଛନ୍ତି?
ଟିଭି କନା?
ନାଇଁ, ଆମର ଏମିତି ଖୁସିରେ ଆସୁଛୁ, କିନ୍ତୁ ଠାକୁରଙ୍କର ପ୍ରତି ଯେତିକି ଆଶା ଅଛି।
ଯାହା ହଉ, ଧନ୍ୟବାଦ ଦେବି। ଜଳ ଲାଗି କରି ଖୁସି ଅଛନ୍ତି ତ? ଯା, ଧନ୍ୟବାଦ। ଜଳ ଲାଗି କରିବା ଏକ ମାନସିକତା ବା ମାନସିକ ଥାଏ। କେହି ବି ମାନସିକକୁ ନ ରଖି ଖୁସିରେ ମଧ୍ୟ ବାବା ଲୋକନାଥଙ୍କ ମନ୍ଦିରରେ ଜଳ ଲାଗି କରିବାକୁ ଆସିଥାନ୍ତି। ଶ୍ରାବଣ ମାସ ଏଭଳି ଏକ ମାସ ଯାହା ଶିବଙ୍କର ମାସ ବୋଲି କୁହାଯାଏ। ପ୍ରତ୍ୟେକ ଶିବ ଭକ୍ତମାନେ ଯେଉଁ ଯେଉଁ ସ୍ଥାନରେ ସବୁ ଶିବଲିଙ୍ଗ ରହିଥାଏ, ସେଇ ଶିବଲିଙ୍ଗ ବା ଶିବଙ୍କ ଉପରେ ମସ୍ତକରେ ଜଳ ଲାଗି କରିଥାନ୍ତି। ଶ୍ରୀକ୍ଷେତ୍ରରେ ଅନେକ ପଞ୍ଚ ମହାଦେବଙ୍କର ଉପାସନା ମଧ୍ୟ ଦେଖିବାକୁ ମିଳେ। ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ, ନୀଳକଣ୍ଠେଶ୍ୱର ଏବଂ ବାବା ଲୋକନାଥ, ଜମ୍ବେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ପଞ୍ଚ ମହାଦେବଙ୍କ ଭିତରେ ବାବା ଲୋକନାଥ ହେଉଛନ୍ତି, କୁହାଯାଏ ପଞ୍ଚ ପାଣ୍ଡବଙ୍କ ଭିତରେ ଭୀମ। ଆସନ୍ତୁ, ସେଇ ବାବା ଲୋକନାଥଙ୍କ ପୀଠକୁ ଆସିଥିବା ଭକ୍ତମାନେ ତାଙ୍କର ଅନୁଭୂତି କିଭଳି ଭାବରେ ରଖିଛନ୍ତି। ଜୟ ବାବା ଲୋକନାଥ। ନା କ'ଣ?
ଆକାଶ।
କୋଉଠୁ ଆସିଛନ୍ତି?
ଆସିଛି ସୁବଳପୁର ସାତସଙ୍ଗ, ସାତସଙ୍ଗ ସୁବଳପୁର ଆସିଛି।
ସାତଶଙ୍ଖ, ପୁରୀ ଜିଲ୍ଲା। କେତେ ବର୍ଷ ଆସିଲେଣି ଜଳଭାର ନେଇ?
4 ବର୍ଷ ହେଲାଣି ଆସିଲେଣି ଆଜ୍ଞା।
4 ବର୍ଷ।
ଗୋଟେ ବର୍ଷ ଅଛି ମୋର ପୂର୍ଣ୍ଣ ମାନସିକ, 5 ବର୍ଷ।
5 ବର୍ଷ ମାନସିକ ଯାଚିଥିଲେ?
ଆଜ୍ଞା।
କ'ଣ ପାଇଁ ଯାଚିଥିଲେ? ଏଇ ଯୋଉ ଜଳଭାର ଆଣିବେ 5 ବର୍ଷ, ଏମିତି କାହିଁ ଯାଚିଲେ? କ'ଣ ପାଇଁ, କ'ଣ ହେଇଥିଲା?
ମୋର ଗ୍ରହ ଖରାପ ଥିଲା ତ, ସେଥିପାଇଁ ବୋଉ ଆସିଥିଲା 5 ବର୍ଷ ପାଇଁ ଆଉ।
କେମିତି ଜାଣିଲେ ଗ୍ରହ ଖରାପ ଅଛି ବୋଲି?
ଦେହ ମୁଣ୍ଡ ଭଲ ରହିଲାନି ଆଉ ରୋଗ ଛାଡ଼ିଲାନି ଆଜ୍ଞା। ସେ ରୋଗ ବୈରାଗ ଯେଉଁ ହେଉଥିଲା ଛାଡ଼ିଲାନି, ଲାଗିକି ରହିଲା, ସେଥିପାଇଁ ଯାଚି ଦେଲେ, 5 ବର୍ଷ ପାଇଁ ଯାଚି ଦେଲେ ଆଉ।
5 ବର୍ଷ କାଳ ଗୋଟିଏ ସ୍ଥାନ ଲୋକନାଥଙ୍କ ମନ୍ଦିରକୁ ଆସୁଛନ୍ତି?
ଆଜ୍ଞା।
ଅନ୍ୟ ଜାଗା ସବୁ ଶିବପୀଠ ଅଛି, ଯାଇନାହାନ୍ତି?
ନା।
5 ବର୍ଷ କାଳ ଆପଣ ପାଣି ଢାଳିଲେଣି ଲୋକନାଥଙ୍କ ମସ୍ତକରେ, କ'ଣ ଅନୁଭବ କରିଛନ୍ତି?
ତାଙ୍କ ସବୁ ଇଚ୍ଛାରେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ ଆମେ ଏତେ କଷ୍ଟ କରି ଆସୁଛୁ ପାଣି ଢାଳିବାକୁ। ଆଉ ସବୁ ଶ୍ରାବଣ ମାସରେ ଆମର ଏଇଟା ମିଶିକି 4 ବର୍ଷ ହେଲା, ଗୋଟେ ବର୍ଷ ଅଛି। ଆଉ ଯାହାର ଏଠି ମନସ୍କାମନା ପୂର୍ଣ୍ଣ ହେଉନି, ଏଠି ଯାହାର ଆସିବେ ସେ ଫେରିବେନି, ନିଶ୍ଚିତ ପୂର୍ଣ୍ଣ ହେବ, ସେତିକି ବିଶ୍ୱାସ ଆମ ଠାକୁରଙ୍କ ପାଖରେ ଅଛି।
ପ୍ରତ୍ୟେକ ମନସ୍କାମନା ବାବା ଲୋକନାଥଙ୍କ ପୀଠକୁ ଆସିଲେ ପୂରଣ ହେଇଥାଏ?
ଆଜ୍ଞା, ନିଶ୍ଚିତ।
ଆପଣ ଆଉ ଗୋଟିଏ ବର୍ଷ ଆସି 4 ବର୍ଷ ଆସିଲେଣି ଲୋକନାଥଙ୍କ ପୀଠକୁ, ମାନସିକ କରିଥିଲେ, କ'ଣ ମାନସିକ ପୂରଣ ହେଇଛି?
ନିଶ୍ଚିତ ପୂର୍ଣ୍ଣ ହେଇଛି। ଦେହ ମୁଣ୍ଡ ଯେଉଁ ରୋଗ ବୈରାଗ ହେଉଥିଲା ସେଟା ଆଉ ହେଉନି, ପୁରା ସୁସ୍ଥ ଅଛି।
ଆରୋଗ୍ୟ ଲାଭ କରିବା ପାଇଁ କି ଆରୋଗ୍ୟ ରହିବା ପାଇଁ ବାବା ଲୋକନାଥଙ୍କର ଉପାସନା ସମସ୍ତେ କରିଥାନ୍ତି। ଆପଣ କେମିତି ଜାଣିଲେ ବାବା ଲୋକନାଥଙ୍କ ମନ୍ଦିର ପୁରୀରେ ଅଛି ଏବଂ ଅନ୍ୟତ୍ର ଶିବ ମନ୍ଦିର ରହିଥିଲେ ମଧ୍ୟ ଲୋକନାଥଙ୍କ ପାଖକୁ ଆସିବାକୁ କାହିଁ ପ୍ରବଳ ଇଚ୍ଛା ହେଲା?
କାରଣ ଏଠି ଇଏ ହୁଅନ୍ତି ବିଶ୍ୱ ପ୍ରସିଦ୍ଧ ଆମର ଲୋକନାଥ ମନ୍ଦିର ଏଠି, ସେଥିପାଇଁ ଆମେ ସମସ୍ତେ ଆସୁଛୁ। ଆମର ଏଇଟା ଲୋକାଲ ଏରିଆ, ପୁରୀରେ ଆମେ ରହୁଛୁ, ସେଥିପାଇଁ ଆମର ଜାଣିଛୁ ଯେ ଏ ଠାକୁର ପୁରା ପ୍ରତ୍ୟକ୍ଷ ଅଛି, ସେଥିପାଇଁ ଆମେ ଆସୁଛୁ।
ଯାହା ହଉ, ଧନ୍ୟବାଦ ଦେବି। 5 ବର୍ଷ କାଳ ବାବା ଲୋକନାଥଙ୍କ ପାଇଁ ଆସିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଏମିତି ଭକ୍ତଙ୍କର, ଶିବ ଭକ୍ତମାନେ ଆଜି ସୋମବାର ଯେହେତୁ ବାବା ଲୋକନାଥଙ୍କ ମନ୍ଦିରରେ ସମାଗମ ହୋଇଛନ୍ତି, ସେଇ ପବିତ୍ର ଜଳକୁ ଜଳଲାଗି କରିବା ପାଇଁ ବାବାଙ୍କ ମସ୍ତକରେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭବ ରହିଛି। ଜୟ ବାବା ଲୋକନାଥ।
ଜୟ ବାବା ଲୋକନାଥ। ଆମେ କାକଟପୁର ଆସିଛୁ, ମା ମଙ୍ଗଳାଙ୍କ ପାଖରୁ, ଲୋକନାଥଙ୍କ ପାଖରୁ ପାଣି ନେଇ ଆସିଛୁ। ବହୁତ ଦୁଃଖ କଷ୍ଟରେ ବି ଆଇଲା ପରେ ବି, ଏଠି ପାଣି ଢାଳିଲା ପରେ ବି ଯେତେ ଦୁଃଖ କଷ୍ଟ ସବୁ ଲାଘବ ହେଇଯାଉଛି। ପ୍ରଭୁଙ୍କ କୃପା ଏତେ ଯେ ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଫୋଟକା ହେଲେ ମଧ୍ୟ ପ୍ରଭୁଙ୍କ ଏତେ କୃପା, ପାଣି ଢାଳିଲା ପରେ ସବୁ ଦୁଃଖ ସାଙ୍ଗେ ସାଙ୍ଗେ ଲାଘବ ହେଇଯାଉଛି।
ଆପଣଙ୍କ ନାଁ କ'ଣ?
ମିଟୁ ନାୟକ।
କାକଟପୁରରୁ। କେଉଁ ନଦୀରୁ ଆପଣ ପାଣି ଆଣେ?
ପ୍ରାଚୀ ନଦୀରୁ।
ପ୍ରାଚୀ ନଦୀ, ପ୍ରାଚୀ ବି ଗୋଟେ ପୁଣ୍ୟତୟା ନଦୀ ନାହିଁ? ପ୍ରାଚୀରୁ ସମସ୍ତେ ପାଣି ଉଠେଇଲା ପୂର୍ବରୁ ଆପଣ ଏଇ ଯେଉଁ ଶ୍ରାବଣ ମାସରେ ଜଳଭାର ଆଣନ୍ତି, ହବିଷାନ୍ନ କରନ୍ତି?
ହବିଷଣ କରୁ।
କେତେ ଦିନ ପର୍ଯ୍ୟନ୍ତ କରିବେ?
ମାସ ଯାକ କରୁ, ମାସ ଯାକ କରୁ।
ଗୋଟେ ମାସ ଆପଣ ନିଶ୍ଚିତ ଭାବରେ ହବିଷାନ୍ନରେ ରହିଥାନ୍ତି। ପ୍ରାଚୀ ନଦୀରୁ ଯେତେବେଳେ ଆପଣ ଜଳ ନେଇକି ଆସିଲେ, ସେ ନଦୀ କୂଳରେ କ'ଣ କରିବାକୁ ପଡ଼ିଥିଲା?
ନଦୀ କୂଳେ ସଂକଳ୍ପ ହେଇଥିଲା ଆଉ ହୋମ ମଧ୍ୟ ହେଇଥିଲା। ବାମୁଣ ଆସି ହୋମ କରିଥିଲା ଆଉ ସଂକଳ୍ପ କରିଥିଲା ଠାକୁର ଲୋକନାଥଙ୍କ ନାଁରେ। ତାପରେ ଆମେ ଆମ ସାମଗ୍ରୀ ଯାହା ସବୁ ଆସିଥିଲା, ଠାକୁରଙ୍କର ହଇଡ଼ା ବାହାଡ଼ା ଆଉ କଉଡ଼ି ଆଉ ମହୁ, ଚୁଆ ସବୁ ତା ଦେହରେ ପକେଇକିରି ଆମେ ବେଲପତ୍ର, ଧୂପ ଆଉ ଫୁଲ ଦେଇ ତାକୁ ପୂଜା କରି ବାହୁଙ୍ଗିରେ ବାନ୍ଧି ଆମେ ଆଣିଥିଲୁ।
ଯେତେବେଳେ ଏତେ ନିଷ୍ଠା, ଏତେ ଭକ୍ତିର ସହିତ ସଯତ୍ନ ସହକାରେ ଜଳକୁ ଆଣୁଛନ୍ତି, ନଦୀର ଜଳକୁ ରାସ୍ତା ଅତିକ୍ରମ କରନ୍ତି, କେଉଁଠି ରୁହନ୍ତି, କେଉଁଠି ଖାଦ୍ୟପେୟ କ'ଣ କରନ୍ତି?
ଆମର ପ୍ରଥମ ଷ୍ଟପେଜ ହେଇଥିଲା ଚନ୍ଦ୍ରଭାଗା ହେଇଥିଲା, ସେକେଣ୍ଡ ଷ୍ଟପେଜ ହେଇଥିଲା ଆମର ବାଲିଘାଇ, ଥାର୍ଡ଼ ଷ୍ଟପେଜ ହେଇଥିଲା ଆମର ଟାଉନ୍ ଥାନା ହେଇଥିଲା, ପୁରୀର ଟାଉନ୍ ଥାନା। ତାପରେ ଆମେ ସିଧା ଲୋକନାଥ ଆସିକିରି ପାଣି ଢାଳି ଲାଇନ୍ ଠିଆ ହେଇକି ଲାଇନ୍ ପାଣି ଢାଳି ଏବେ ବାହାରୁଛୁ।
ଯେତେବେଳେ ରାତିରେ ଆପଣ ଚାଲିକି ଆସନ୍ତି, କାକଟପୁରରୁ ଆସିଲେ, ନିଛାଟିଆ ରାତି, ଅନ୍ଧାର ରାତି, କେହି କୁଆଡ଼େ ନଥିବେ, ଆପଣ ଆସୁଥିବେ, ଭୟ କିଛି ଲାଗେ?
ନା, ବାବାଙ୍କର ଲୋକନାଥଙ୍କ ପାଣି ଉଠିଲା ପରେ ଆମ ପାଖରେ ଭୟ ଉଠିଯାଏ। ଭୟ, ଦୁଃଖ, କଷ୍ଟ ସବୁ ଆମ ପାଖରେ ଉଠିଥାଏ। ଏମିତି ଘର ବି କିଏ କ'ଣ କଲା, କ'ଣ କଲା, କ'ଣ ନାହିଁ, କିଛି ଆମର ମନେ ପଡ଼େନି। କେବଳ ଗୋଟିଏ କଥା, ଆମେ ଲୋକନାଥ ପାଖକୁ ଯିବୁ ଆଉ ପାଣି ଢାଳିବୁ, ତାଙ୍କୁ ପ୍ରଣାମ କରିବୁ, ତାଙ୍କୁ ଦର୍ଶନ କରିବୁ, ତାଙ୍କ ପାଦ ଟିକେ ପାଇବୁ, ଏତିକି ଆମର ଆଶା ଥାଏ, ଏତିକି ଖୁସି ଥାଏ।
ଯେତେବେଳେ ମନ ଭିତରେ ଅଭିଳାଷ ବାବା ଲୋକନାଥଙ୍କ ପାଖକୁ ଆସିବେ, ଜଳ ଲାଗି କରିବେ, ପାଦୁକ ଟିକେ ପାଇବେ, ସେ ପାଦୁକର ମହିମା ମାହାତ୍ମ୍ୟ ଅନୁଭବ କେମିତି ଥିଲା?
ପାଦୁକ ପାଇସାରିଲା ପରେ ଯେତେ ଦୁଃଖ କଷ୍ଟ ଗୋଡ଼ରେ ହେଇଥାଏ ସାଙ୍ଗେ ସାଙ୍ଗେ କୁଆଡ଼େ ଲାଘବ ହେଇଯାଏ। ପ୍ରଭୁଙ୍କୁ ପାଣି ଢାଳି ସାରିଲା ପରେ, ଦର୍ଶନ କରିସାରିଲା ପରେ, ପାଦୁକ ପାଇସାରିଲା ପରେ ଆଉ ଦୀପଟି ବସାଇ ସାରିଲା ପରେ ଯେତେ ଗୋଡ଼ରେ କଷ୍ଟ ଥାଇ, ଦୁଃଖ କଷ୍ଟ ହେଇ ପୁଣି ପୂର୍ବତନ ଅବସ୍ଥା ଫେରି, ମାନେ ସବୁ ଦୁଃଖ ସାଙ୍ଗେ ସାଙ୍ଗେ ଆଉ ସବୁ କଷ୍ଟ ସାଙ୍ଗେ ସାଙ୍ଗେ କୁଆଡ଼େ ଲାଘବ ହେଇଯାଏ। ମାନେ କିଛି ବି ଆଉ ତାପରେ ବି ଜଣାପଡ଼େନି ଯେ ଆମେ 3 ଦିନ କାଳ ଯେଉଁ କଷ୍ଟରେ ପାଣି ଢାଳିକି ଆଣିଥାଉ, ଲୋକନାଥ ମନ୍ଦିର ପହଞ୍ଚିଲା ପରେ ପାଣି ଢାଳି ସେ ଦୁଃଖ ପ୍ରଭୁଙ୍କ ଦୟାରୁ କୃପାରୁ କିଛି ବି ନଥାଏ ଆମ ପାଖରେ, ଆଉ ଆମେ ପୁଣି ପୂର୍ବତନ ଅବସ୍ଥା ସୁସ୍ଥ ହେଇଥାଉ।
ମାନସିକ କରିଛନ୍ତି ଆପଣ?
ଆଜ୍ଞା।
କେତେ ବର୍ଷ ଆସିବେ ଏମିତି?
ମାନସିକ ତ କରିଥିଲି 5 ବର୍ଷ ଆସିବା ପାଇଁ, କିନ୍ତୁ ଏବେ ପ୍ରଭୁଙ୍କ ଆସିଲା ପରେ ଯେଉଁ ସୁଖ ଅନୁଭବ ହେଉଛି, ଯେଉଁ କୃପା ଅନୁଭବ ହେଉଛି, ଭାବୁଛି ମଣିଷ ଶେଷ ଯାତ୍ରା ପର୍ଯ୍ୟନ୍ତ ଆସୁଥିବେ ଏମିତି ଲୋକନାଥ ପାଖକୁ।
ଗୋଟିଏ କେବଳ ଏଇ ପୁରୀର ଲୋକନାଥଙ୍କ ପୀଠକୁ ଆସନ୍ତି?
ଆଉ ଜଗନ୍ନାଥ ଧାମ ବି ଆସୁ, ଜଗନ୍ନାଥ ଦର୍ଶନ ମାସରେ ଥରେ ଆସୁ ଦର୍ଶନ କରିବା ପାଇଁ, ଆଉ ଲୋକନାଥ ବି ଆସୁ ଦର୍ଶନ କରିବା ପାଇଁ।
ନାଇଁ, ଯେଉଁ ଜଳଭାର ନେଇ କେବଳ ଆସିଛନ୍ତି ପୁରୀ କି ଲୋକନାଥଙ୍କ ମନ୍ଦିରକୁ?
ଆଜ୍ଞା।
ଯେତେବେଳେ ଜଳଭାର ଜଳ ଲାଗି କଲା ପରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର, ସେଠିକି ଯାଆନ୍ତି ଦର୍ଶନ ପାଇଁ?
ଆଜ୍ଞା, ସେଠି ଥୋଇକିରି ଆମେ ରଥ ଉପରେ, ରଥ ପାଖାପାଖି ଥୋଇକିରି ବାହୁଙ୍ଗି ଜଗନ୍ନାଥ ଦର୍ଶନ କରୁ, ଠାକୁରଙ୍କୁ ସବୁ ଦର୍ଶନ କରୁ, ଅବଢ଼ା ଖାଉ। ତାପରେ ରାତି 3ଟା କି 2ଟାରେ ଆମେ ଆସୁ ଏଠିକି, ଲୋକନାଥ ପାଖକୁ ଆସୁ। ଆଗ ପୁରୀରେ ଜଗନ୍ନାଥଙ୍କ ଧାମ ଦର୍ଶନ କରିସାରିଲା ପରେ ଆମେ ଲୋକନାଥ ଆସୁ। ଜଗନ୍ନାଥ ଦର୍ଶନ କଲା ପରେ ଆମେ କେମିତି ଲୋକନାଥ ଆସିବୁ ସେଇ ଚିନ୍ତା ଆମ ମୁଣ୍ଡରେ ହିଁ ଥାଏ, ଆଉ କେଉଁଠି ହିଁ ମନେ ନଥାଏ।
ନା, ମନ ତ ନଥାଏ। ଯେତେବେଳେ ପାଣି ଢାଳି ସାରିବେ, ଯାଆନ୍ତି ଘରକୁ, ଘରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କର ଦର୍ଶନ?
ବରଦାଣ୍ଡରେ ଜଗନ୍ନାଥଙ୍କୁ ହାତ ଟେକି ଦେଇ ଯାଉ।
ଏଠି ଶିବଙ୍କୁ ଦର୍ଶନ କରି ଜଳ ଲାଗି କରି ପୁଣି ଜଗନ୍ନାଥଙ୍କ ଦର୍ଶନ ଆବଶ୍ୟକତା ରହେ?
ଆଜ୍ଞା, ନିଶ୍ଚିତ। ଗଲା ଆଇଲା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁ, ଆଉ ଗଲାବେଳେ ବି ବଡ଼ଦାଣ୍ଡରେ ଜଗନ୍ନାଥ ଦର୍ଶନ କରି ଯାଉ। କାରଣ ରାତି ବେଳେ ମନ୍ଦିର ଯାଇଥାଉ, ଆମେ ଦର୍ଶନ କରିଦେଇଥାଉ, ଅବଢ଼ା ପାଇଥାଉ। ଯାହା ଆମର କିଣିବା ସାମଗ୍ରୀ ଥାଇ ମନ୍ଦିର ଭିତରେ, ମହାପ୍ରସାଦ ହଉ, ଆମର ତିଲକ ହଉ, ଯାହା କିଣିବା କଥା ଆମେ କିଣି ଦେଇଥାଉ। ଆଉ ଖାଲି ଗଲାବେଳେ ବଡ଼ଦାଣ୍ଡରେ ଆମେ ହାତ ଟେକି ଦେଇ ଯାଉ, ପ୍ରଭୁ ଯାଉଛୁ।
ପ୍ରଭୁଙ୍କୁ ଜଣେଇକି ଆସନ୍ତି, ପ୍ରଭୁଙ୍କୁ ଜଣେଇକି ଯାଆନ୍ତି। ଯାହା ହଉ, ଏମିତି ଭକ୍ତିର ଭାବ ମନ ଭିତରେ ଥାଉ, ଶିବଙ୍କ ପ୍ରତି ଥାଉ, ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଭକ୍ତ ମାନେ ଯେତେବେଳେ ଲୋକନାଥଙ୍କ ମନ୍ଦିରକୁ ଆସିଥାନ୍ତି, ଯେଉଁ କହୁଥିଲେ ଜଳ ଲାଗି କଲା ପରେ ବାବାଙ୍କର ପାଦୁକ ଟିକେ ସେବନ କଲେ ଆମର ସମସ୍ତ ଦୁଃଖ ସମସ୍ତ କଷ୍ଟ ଲାଘବ କରିଦିଅନ୍ତି ବାବା ଲୋକନାଥ। ବାସ୍ତବରେ ପ୍ରତ୍ୟେକ ଶିବ ମନ୍ଦିର ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, କିନ୍ତୁ ବାବା ଲୋକନାଥଙ୍କର ମନ୍ଦିରର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଥାଏ ଭକ୍ତମାନଙ୍କ ମନ ଭିତରେ। ବାବାଙ୍କର ଯେଉଁ ପାଦୁକ କୁହାଯାଏ, ଅସାଧ୍ୟ ରୋଗ, ଯେତେ ବଡ଼ ରୋଗ ହେଇଥାଉ, ବାବାଙ୍କ ପାଦୁକକୁ ଯିଏ ବି ଖାଇଛି ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରିଛି, ଦୁଃସାଧ୍ୟ ରୋଗରୁ ମଧ୍ୟ ଉପଶମ ପାଇଛି। ଏ ପ୍ରକାର ଭକ୍ତମାନେ ମଧ୍ୟ ଏଠି ଉପକୃତ ହେଇଛନ୍ତି, ଏ ବିଶ୍ୱାସ ମଧ୍ୟ ଏବେ ବି ରହିଛି। ପାଦୁକର ମାହାତ୍ମ୍ୟ ଅନେକ ରହିଥାଏ। ସେଇ ପାଦୁକକୁ ପାଇବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଦର୍ଶନ ପରେ ବାବା ଲୋକନାଥଙ୍କର ତ୍ରିଶାଖା ବେଲପତ୍ର ହେଉ କିମ୍ବା ସେଇ ଜଳ ପାଦୁକ ଜଳ ହେଉ, ଟିକେ ସେବନ କରି ଅପରନ୍ତୁ କଷ୍ଟରୁ ଲାଘବ ଉପଶମ ପାଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ। ଜୟ ବାବା ଲୋକନାଥ।
ଜୟ ଜଗନ୍ନାଥ।
ନା କ'ଣ?
ବାବା ଲୋକନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଁ କାକଟପୁର ଆସିଛି, ନା ଅଭୟ ସାହୁ। ମୁଁ ମୋର ଆଜି କିଛି ଅନୁଭୂତି କହିବାକୁ ଚାହୁଁଛି। ଆଜ୍ଞା, ମୋତେ ଯେତେବେଳେ 22 ବର୍ଷ ହେଇଥିଲା, ମୋର 3ଟି ମାନେ ଗ୍ରହ ଦଶା ପଡ଼ିଥିଲା, ଯେଉଁଥିପାଇଁ ମେଡ଼ିକାଲ ସାଇନ୍ସ ବି ଫେଲ୍ ମାରିଥିଲା।
ଅନେକ ଆଡ଼ୁ ମେଡ଼ିସିନ ଖାଇକି ମୁଁ କୌଣସି ପ୍ରକାର ଲାଭଦାୟକ ବା ଉନ୍ନତି ହେଇପାରୁନଥିଲି। ଦିନକର ମୋର ଗୋଟେ ବଡ଼ ଭାଇ ମୋତେ ଉପଦେଶ ଦେଲେ, କହିଲେ ଲୋକନାଥଙ୍କ ପାଖକୁ ପାଣି ନେଇକି ଚାଲ, ତାଙ୍କ କୃପାରୁ ତ ଭଲ ହେଇଯିବ। ଏମିତି ପ୍ରଥମ ବର୍ଷ ଆସିଥିଲି ପାଣି ଆଣିକି, ଏଇ ପ୍ରାଙ୍ଗଣରେ ବର୍ତ୍ତମାନ ଛିଡ଼ା ହେଇଥିଲି, ଧାଡ଼ିରୁ ପେଲା ଠେଲାରେ ଧାଡ଼ିରୁ ବାହାରି ଯାଇଥିଲି। ପୋଲିସ ମୋତେ କ'ଣ କଲେ, ଏମିତି ବାହୁ ଧରିକି ବିଡ଼ି ଆଣିବା ଭିତରେ ମୁଁ ପଡ଼ିଯାଇଥିଲି। ସେଇଠି ଠାକୁରଙ୍କୁ ଡାକିକି ପାଣି ଢାଳିକି ଯାଇଥିଲି, ପ୍ରଭୁ ମୋର ଅଣ୍ଟା ଭଲ କରିଦିଅ, ମୁଁ ଆପଣଙ୍କ ପାଖକୁ ଜୀବନ ସାରା ପାଣି ନେଇ ଆସୁଥିବି। ଏବେ ବି ମୋର ସେଇ ଲକ୍ଷ୍ୟ ରହିଛି, ଯେ ପର୍ଯ୍ୟନ୍ତ ଏ ବାହୁ ଆଉ ପାଦରେ ବଳ ଥିବ, ଭଗବାନ ଚଲେଇ ନେଇ ଆସୁଥିବେ, ମୁଁ ସେ ପର୍ଯ୍ୟନ୍ତ ଚାଲୁଥିବି।
କିଏ 3 ବର୍ଷ ମାନସିକ କରିଥାନ୍ତି, କିଏ 5 ବର୍ଷ କରିଥାନ୍ତି, କିଏ 7 ବର୍ଷ କରିଥାନ୍ତି, କିଏ 12 ବର୍ଷ ମଧ୍ୟ କରିଥାନ୍ତି। ଏମିତି ବି ଭକ୍ତ ରହିଛନ୍ତି, ଜୀବନ ଥିଲା ଯାଏ ଏ ଜଳଭାର ନେଇକି ଆସିବି ଆଶା ରଖିଥିବେ, 5 ବର୍ଷ ପର୍ଯ୍ୟନ୍ତ ମାନସିକ କରିଥିବେ ଆଣିବା ପାଇଁ। ଯେତେବେଳେ ଶିବଙ୍କ ସହିତ ଭକ୍ତିର ସମ୍ପର୍କ ସେ ରଖିଦିଅନ୍ତି, ଜଳ ଲାଗି କରନ୍ତି, ସିଏ ଯେଉଁ ଅନୁଭବ ପାଆନ୍ତି, ସେ ଅନୁଭବରେ ତାଙ୍କର ଆହୁରି ଜୀବନ ଥିଲା ପର୍ଯ୍ୟନ୍ତ ଜଳ ଆଣିବି ବୋଲି ସଂକଳ୍ପ କରିଥାନ୍ତି ସେ ଶିବଙ୍କ ପାଖରେ। ଯେତେବେଳେ ଆପଣ ଲୋକନାଥଙ୍କ ମନ୍ଦିରକୁ ଆସିଛନ୍ତି, ଯେତେବେଳେ କହିଲେ ଯେ ଡାକ୍ତରୀ ବିଦ୍ୟା ଔଷଧ ଆପଣଙ୍କର କୌଣସି ପ୍ରକାର ଖାଇଲେ ମଧ୍ୟ ଉପଶମ ପାଇଲେ ନାହିଁ, ପରାମର୍ଶ କ୍ରମେ ବାବା ଲୋକନାଥଙ୍କର ଜଳଭାର ନେଇକି ଆସିଲେ। କେତେ ବର୍ଷ ଆସିଲେଣି?
ହେଇଗଲାଣି 10-12 ବର୍ଷ। ମୁଁ ହିସାବ ରଖିନି, କାରଣ ମଝିରେ 2 ବର୍ଷ ଅନ୍ୟତ୍ର ଯାଇଥିଲି, ତାର ହିସାବ ରଖିନି। କିନ୍ତୁ ପାଣିଭାର ଆସିବା ଦିନଠାରୁ ମୋର ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଭଗବାନଙ୍କ ଦୟାରୁ, ବାବା ଲୋକନାଥଙ୍କ କୃପାରୁ କେବେ କୌଣସି ପାଦର ବ୍ୟଥା ବା ଦେହର ଶାରୀରିକ ଅସୁସ୍ଥ ଏସବୁ ମୁଁ କେବେ ବି ଅନୁଭବ କରିନାହିଁ, କାରଣ ସବୁ ସେଇ ଲୋକନାଥ ବାବାଙ୍କର ମହିମା। ଆଜି କିନ୍ତୁ ଏତିକି ଦୁଃଖ ଲାଗୁଛି ଆମ କାଉଡ଼ିଆ ବାଲାଙ୍କୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ଶିବଙ୍କ ପାଖକୁ ଆସିବା, ଜଗନ୍ନାଥଙ୍କ ପାଖକୁ ଆସିବା, ଦେବାଳୟକୁ ଆସିବା, ଆମେ ପ୍ରଭୁଙ୍କ କଥା, ଅନୁଭୂତିର କଥା ଏସବୁ ଆଲୋଚନା କରିବା, ନିଜେ ବି ଅନୁଭବ କରିବା। ଯେଉଁ କଥା ଆପଣ କହିଲେ, ଲୋକନାଥଙ୍କ ମନ୍ଦିରକୁ ଆସିଲେଣି, ହିସାବ ରଖିନାହାନ୍ତି କେତେ ବର୍ଷ, 10-12 ବର୍ଷ ହେଇଯିବ। ଅନ୍ୟ ସବୁ ଓଡ଼ିଶାରେ ଶିବପୀଠ ରହିଛି, ସେସବୁ ସ୍ଥାନକୁ ଯାଆନ୍ତି ଜଳଭାର ନେଇ?
ଯାଇଥିଲି, ଆମର କପିଳାସ ଯାଇଛି, ଆମର ସେଇଠି ପାଖରେ ଶିବ ମନ୍ଦିର ଅଛି ସିଦ୍ଧେଶ୍ୱର, ସେଠିକି ଯାଇଛି। ଆଉ ଏ ଲୋକନାଥ, ଅନ୍ୟ କେଉଁଠିକି ଯାଇନାହିଁ ମୁଁ। ଏମିତି ଅଲଗା ସମୟରେ ଯାଏ, ଲିଙ୍ଗରାଜ ଯାଏ, ସୋମେଶ୍ୱର ଯାଏ, ଏମିତି ଅଲଗା ଦର୍ଶନ ପାଇଁ ଯାଏ, କିନ୍ତୁ ପାଣି ଭାର ମୁଁ ଏଇ ତିନୋଟି ଜାଗାକୁ ନେଇଛି।
ଜଳଭାର ଯେତେବେଳେ ନେଇକି ଆପଣ ଆସନ୍ତି, ଯେଉଁ 3 ଦିନ ଆପଣଙ୍କର ଯାତ୍ରା ରହେ, ବୋଲବମ୍ ଯାତ୍ରା, କାଉଡ଼ିଆ ଭାଇମାନଙ୍କ ସହିତ ଯେଉଁ ଗୋଟେ ଡାକ ଦିଅନ୍ତି, କ'ଣ ଡାକ ଦିଅନ୍ତି ସାଧାରଣ ଭକ୍ତମାନେ ବୁଝିପାରେନି। ବୋଲ ବମ୍, ହର ହର ବମ୍, ଏମିତି କାହିଁ ଆପଣ ଡାକନ୍ତି?
ସେ ହେଉଛି ମନର ଗୋଟେ ବିଶ୍ୱାସ ଯେ ପ୍ରଭୁଙ୍କ ନାମ ଧରିଲେ ପ୍ରଭୁ ଆପେ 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 ମାନେ ପାଦର ଗତିଟାକୁ ବଢ଼େଇ ନେବେ, ତାଙ୍କ ପାଖକୁ ଆପେ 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 ଆମେ ଯାଇକି ପହଞ୍ଚି ପାରିବା। ଇଏ ହେଉଛି ମନର ଗୋଟେ ପ୍ରଗାଢ଼ ବିଶ୍ୱାସ।
ବିଶ୍ୱାସ ମୂଳେ ମିଳନ୍ତି ହରି। ଆପଣ ଯେତେବେଳେ କହୁଛନ୍ତି ଯାତ୍ରା କରୁଛନ୍ତି ଜଳଭାର ଧରି, 10-12 ବର୍ଷ ହେଲା ଆସିଲେଣି, ଏମିତି କିଛି ଗୋଟିଏ ବର୍ଷ ଅନୁଭବ ଅନୁଭୂତିର କଥା କୁହନ୍ତୁ, ସମ୍ମୁଖୀନ କ'ଣ ହେଇଛନ୍ତି, କ'ଣ ବିପଦ ରହିଛି, ରାତିରେ ଆସୁ ଆସୁ ବାବାଙ୍କୁ ଡାକିଛନ୍ତି, ସେ ଉଦ୍ଧାର କରିଛନ୍ତି?
ନାଇଁ, ଏମିତି ତ ପାଣିଭାର ମତଲବ କାନ୍ଧରେ ଯେତେବେଳେ ଗଙ୍ଗା ଜଳ ରୁହେ, କୌଣସି ପ୍ରେତ ଆତ୍ମା କିମ୍ବା କୌଣସି ଜୀବଜନ୍ତୁକୁ ଏମିତି ସାମ୍ନାକୁ ବି ଆସିପାରନ୍ତି ନାହିଁ, କାରଣ ଯେହେତୁ ପ୍ରଭୁ ନିଜେ କାନ୍ଧରେ ସବାର ଥାନ୍ତି। ଆଉ ପ୍ରଭୁଙ୍କ ମହିମାରୁ ବର୍ତ୍ତମାନ କୌଣସି ପ୍ରକାର ବାଟରେ ଅସୁବିଧା ହୁଏ ନାହିଁ। ଆଜକୁ 12-13 ବର୍ଷ ହେଲାଣି ପାଣି ଢାଳିବା, ଦିନକ ପାଇଁ କୌଣସି ପ୍ରକାର ଅସୁବିଧା ବି ସମ୍ମୁଖୀନ କରିନାହୁଁ।
ବାବା କରନ୍ତୁ, କୌଣସି ସମସ୍ୟାର ଅସୁବିଧାର ସମ୍ମୁଖୀନ ନ କରନ୍ତୁ ଆପଣଙ୍କୁ। ଜଳଭାର କାନ୍ଧରେ ଥିଲାବେଳେ କୌଣସି ପ୍ରକାର ବିପଦକୁ ଆପଣ ଅନୁଭବ କରନ୍ତି?
ନା ଆଜ୍ଞା, କୌଣସି ପ୍ରକାର ବିପଦ ବି ଅନୁଭବ କରିନାହୁଁ କି କରିବୁ ବି ନାହୁଁ, ଏ ବିଶ୍ୱାସ ବି ଅଛି। ପ୍ରଭୁଙ୍କ କୃପା ଆମ ଉପରେ ରହିଛି, ସବୁ କାଉଡ଼ିଆ ଭାଇମାନଙ୍କ ପାଇଁ ବି ରହିବ, କାରଣ ପ୍ରଭୁ ହେଉଛନ୍ତି ଦୟାର ସାଗର।
ଯାହା ହଉ, ସେଇ ଭାବ ଥାଉ, ଭକ୍ତି ଥାଉ ବାବା ଲୋକନାଥଙ୍କ ପ୍ରତି ଏବଂ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଲୋକନାଥଙ୍କର ନାମ ଉଚ୍ଚାରଣ ମାତ୍ରକେ ସର୍ବକାର୍ଯ୍ୟ ସିଦ୍ଧି ସହିତ ସର୍ବ ରୋଗ ବିନାଶ ହୋଇଥାଏ, ଏ ବିଶ୍ୱାସ ଶିବ ଭକ୍ତମାନେ କରୁଛନ୍ତି, କହୁଛନ୍ତି ମଧ୍ୟ। ଜୀବନ ଥିଲା ଯାଏଁ ଯେତେବେଳେ ପ୍ରଭୁଙ୍କ ନାମକୁ, ଲୋକନାଥଙ୍କ ନାମକୁ ତୁଣ୍ଡରେ ଧରିଛୁ, ଶରୀର ଥିଲା ଯାଏଁ ରୋଗ ଆସିନଥାଏ। କେଡ଼େ ବଡ଼ ଦୃଢ଼ ବିଶ୍ୱାସ ବାବା ଲୋକନାଥଙ୍କ ପ୍ରତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ବାବା ଲୋକନାଥ। ଆପଣଙ୍କ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ପରିଡ଼ା।
କୋଉଠୁ ଆସିଛନ୍ତି?
ନିମାପଡ଼ା।
ନିମାପଡ଼ା। ପାଣି କୋଉଠୁ ଉଠେଇଲେ?
ପାଣି ଉଠିଲୁ ଚନ୍ଦନପୁର।
ଦୀର୍ଘ 20 ବର୍ଷ ହେଇଗଲା ପାଣି ଉଠେଇବା। ଭାର୍ଗବୀ ମହାନଦୀରୁ ଉଠେଇଛୁ 20 ବର୍ଷ ହେଇଗଲା।
ପୁରୀ ଜିଲ୍ଲାର ବି ଅନେକ ନଦୀ ରହିଛି, ପୁଣ୍ୟ ନଦୀ, ଯେମିତି ପ୍ରାଚୀ, ଭାର୍ଗବୀ। ନିଶ୍ଚିତ ଭାବରେ ସେଇଠୁ ଆପଣ ଜଳଭାର ଉଠେଇଥାନ୍ତି। ଚନ୍ଦନପୁରରୁ କାହିଁକି ଉଠେଇଲେ? ନିମାପଡ଼ା ଯେତେବେଳେ କହିଲେ ପ୍ରାଚୀ ନଦୀ ଅଛି, ଭାର୍ଗବୀ ନଦୀ ପ୍ରତି କାହିଁକି ଏତେ ଆଗ୍ରହ ଆସିଲା?
ଏ ତ ଭାର୍ଗବୀ ନଦୀ ପ୍ରତି ଆଗ୍ରହ ଆସିଲା, ସବୁ ନଦୀରୁ ଆମେ ଉଠେଇ ସାରିଥିଲୁ। ତାପରେ ଆମେ ଦେଖିଲୁ ଭାର୍ଗବୀ ନଦୀ ଉଠେଇକି ଚନ୍ଦନପୁରରୁ ପୁରୀ ଯିବା ପାଇଁ ଲୋକନାଥଙ୍କ ପାଇଁକା। ଏଇଟା ଗୋଟେ 5 ବର୍ଷ ସଂକଳ୍ପ ଥିଲା, 5 ବର୍ଷ ବି ହେଇଗଲା। ଆହୁରି ଯଦି ଠାକୁରଙ୍କର ଦୟା ଡୋରି ଲାଗେ ଫେରେ ହେବ ଆଉ ଆଗାମୀ ଦିନକୁ। ଆଉ
5 ବର୍ଷ ଆସିଲେଣି
ଏଠିକି 5 ବର୍ଷ।
ଏଠିକି 20 ବର୍ଷ ଆପଣଙ୍କର ବୋଲବମ୍ ଯାତ୍ରା।
ଆଜ୍ଞା।
ଏ 20 ବର୍ଷ ଆପଣ ଯାତ୍ରା କଲେଣି, ଏ ମାନସିକତା, ଏ ଭାବନା କାହିଁକି ଆସିଲା?
ଭାବନା ଆସିଲା ଟିକେ ଠାକୁରଙ୍କ ପ୍ରତି ଆସିଲା, ଦେହର ଭଲ ମନ୍ଦ ନେଇକିରି। ପେଟ ରୋଗ ମୋର ବି ଥିଲା, ଭଲ ଅଛି। ଆଉ ଘରେ ସମସ୍ତଙ୍କର ଦେହ ପାଳ ଭଲ ରହିବ ବୋଲି ଏସବୁ ସବୁ ଭାବନା ଆସିଲା। ଆଉ
ପେଟ ରୋଗ କ'ଣ ହେଇଥିଲା? ପେଟ ରୋଗ?
ପେଟ ଖରାପ ଥିଲା, ଭଲ ରହୁନଥିଲା। ଲୋକନାଥଙ୍କ ଠାରୁ ଆସିଲା ଠାରୁ ଭଲ ଅଛି।
ଯେତେବେଳେ ଲୋକନାଥ ମନ୍ଦିରକୁ ଆସି ଜଳ ଲାଗି କଲେ, ପାଦୁକ ସେବା କଲେ, ସେ ପାଦୁକର ପ୍ରଭାବ ବା ମହିମା ମାହାତ୍ମ୍ୟ ଏତେ ରହିଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ, ବହୁତ ମହିମା। ଲୋକନାଥଙ୍କ ଠାରୁ ମହିମା କେହି ନାହିଁ। ଭଲ ଲୋକନାଥ ପୁରା ସବୁଠାରୁ ବଡ଼। ଲୋକନାଥଙ୍କର ଅଗାଧ ବିଶ୍ୱାସ ମୋର ଅଛି, ଆଉ ଲୋକନାଥଙ୍କର ବି ବହୁତ ଆଜ୍ଞା ପ୍ରସିଦ୍ଧ।
ଯେତେବେଳେ 20 ବର୍ଷ ଯାତ୍ରା ଆପଣ ବୋଲବମରେ କରିସାରିଲେଣି, କେତେ ବର୍ଷ ଆଉ କରିବେ? ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। 20 ବର୍ଷର ଗୋଟିଏ ଅନୁଭୂତି କହିଲେ, ଏଇ ଜଳଭାର ନେଇକି ଯେଉଁ ଯେଉଁ ସ୍ଥାନରୁ ଆସିଛନ୍ତି।
କେଉଁଠି ଅସୁବିଧା ନାହିଁ, ପୁରା ଭଲ ଭାବରେ ଆସିଛୁ। କେଉଁଠି ମାନେ ବିପଦ ବି ନାହିଁ ମୋର। 20 ବର୍ଷ ହେଇଗଲା, ଆଜି ବିପଦ ମୁଁ ଦେଖିନି। ଜଳଭାର ନେଇ ଆସିବା କେଉଁଠି ସମ୍ମୁଖୀନ ହେଇନି ବିପଦ। ଗୋଟେ ଥର ପ୍ରଥମ ବର୍ଷ ଜ୍ୱର ହେଇଥିଲା, ପାଣି ଏମିତି କାନ୍ଧେଇଲୁ, ଫେର ସେ ଜ୍ୱର ଛାଡ଼ିଗଲା, ଆଉ କିଛି ନାହିଁ।
ହଁ, ସେଇ ଯେଉଁ ଜ୍ୱର ହେଇଥିଲା ପ୍ରଥମ ବର୍ଷ, କାହିଁକି ହେଲା ଜ୍ୱର, କେମିତି ଛାଡ଼ିଲା?
ସେ ମନକୁ ଫେରେ ସେ ଭାର କାନ୍ଧେଇକିରି ପାଣି ଉଠେଇକିରି କାନ୍ଧିଲା ବେଳକୁ ସେ ଜ୍ୱର ପୁରା କ୍ଲିଅର, ଆଉ କିଛି ନାହିଁ ଜ୍ୱର ପୁରା ଦେହରେ।
ଯାହା ହଉ, ଏମିତି ବି ଅନୁଭବ ଅଲୌକିକ ଶକ୍ତି ବାବାଙ୍କ ଶିବଙ୍କର ରହିଛି ନାଇଁ?
ଆଜ୍ଞା, ନିଶ୍ଚିନ୍ତ ଅଛି। ଯୁଗେ ଯୁଗେ ଶିବ ତ ଶକ୍ତି ପୁରା ଅମର ଶକ୍ତି। ଆଉ
ଜଳ ଲାଗି କଲା ପରେ ଆପଣ ଘରକୁ ଯେତେବେଳେ ଯିବେ, ଏ ଶ୍ରାବଣ ମାସ ଯାକ ହବିଷନ୍ନ କରନ୍ତି ନା?
ନା, ନିଶ୍ଚିନ୍ତ ଶ୍ରାବଣ ମାସ ଯାକ ହବିଷନ୍ନ ହୁଏ, ନିରାମିଷ ପୁରା।
କେତେ ଦିନ ଆପଣ ରାସ୍ତାରେ ଚାଲି ଚାଲି ଆସନ୍ତି?
ରାସ୍ତାରେ ଚାଲି ଚାଲି ତ ଗୋଟାଏ ଇଏ ତ ଏଠୁ ହେଇଯାଉଛି ଗୋଟାଏ ଦିନ ପୁରା। ଗୋଟାଏ 2ଟା ବେଳୁ ଆସିଲେ ଏଠି ଗୋଟାଏ ରାତି ଗୋଟାଏ ଦିନ ହେଇଯାଉଛି। ଆଉ କଟକରୁ ଯେଉଁ ଆସେ 2 ଦିନ 3 ଦିନ ହୁଏ। ଆଉ ବାଟରୁ ଯେଉଁଠୁ ଯାଉ ବି ସେଇ 2 ଦିନ 3 ଦିନ ହୁଏ।
କଟକରୁ ବି ଆପଣ ମହାନଦୀରୁ ଆଣିଛନ୍ତି?
ଆଜ୍ଞା।
ଏମିତି କୋଉ ନଦୀ ନାହିଁ ଆପଣ ଜଳ ଆଣିନାହାନ୍ତି?
ହଁ, ସବୁ ନଦୀରୁ ପ୍ରାୟ ଆସିଯାଇଛି ଆଉ 20 ବର୍ଷ ଭିତରେ ପ୍ରାୟ ନଦୀ ଆସିଯାଇଛି।
କେତେ 20 ବର୍ଷ ଭିତରେ କେତେ ଶିବ ପୀଠ ଆପଣ ମନ୍ଦିରକୁ ବୁଲିଛନ୍ତି?
ହାରାହାରି 5 10ଟା ଖଣ୍ଡେ ହବ, 10ଟା।
10ଟା ଶିବ ମନ୍ଦିର ସବୁଆଡ଼େ ଯାଇଛନ୍ତି?
ଆଜ୍ଞା।
କିନ୍ତୁ ଶେଷରେ ଲୋକନାଥଙ୍କ ପୁରୀରେ।
ଲୋକନାଥ, ନିଶ୍ଚିନ୍ତ, ଲୋକନାଥଙ୍କ ପାଖରେ ଶେଷରେ।
ଏଇଠି ରହିଯାଇଛନ୍ତି।
ଆଜ୍ଞା।
ଯାହା ହଉ, ସବୁ ମନ୍ଦିର ବୁଲି ବୁଲି, ଶିବ ମନ୍ଦିର ବୁଲି ବୁଲି ଶେଷରେ ଲୋକନାଥଙ୍କର ମନ୍ଦିରରେ ଆପଣ ଅଟକି ଯାଇଛନ୍ତି।
ଲୋକଙ୍କର ନାଥ ଇଏ ଆଉ, ଲୋକଙ୍କର ନାଥ ଆଉ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ।
ଲୋକନାଥ ପ୍ରଭୁ ଜୟ।
ଜୟ ବାବା ଲୋକନାଥ। ଭକ୍ତଙ୍କର ଭକ୍ତିର କଥାରେ ନିଶ୍ଚିତ ଭାବରେ ଶକ୍ତି ଥାଏ। ସେ ଜଗନ୍ନାଥଙ୍କର ଭକ୍ତିର କଥା ହେଉ କିମ୍ବା ବାବା ଲୋକନାଥଙ୍କର ଭକ୍ତିର କଥା ହେଉ, ପ୍ରତ୍ୟେକ ଭକ୍ତି ଯେତେବେଳେ ଆସିଥାଏ ସେ କଥା ଆକାରରେ ଆସିଥାଏ, ସେ ଭକ୍ତି କଥା ହେଇଥାଏ। ଲୋକନାଥଙ୍କର ମାହାତ୍ମ୍ୟ, ଲୋକନାଥଙ୍କର କୃପା ସମସ୍ତ ଶିବ ଭକ୍ତମାନେ ଅନୁଭବ କରନ୍ତି। ଯେତେ ପୀଠ ଶିବପୀଠ ଅଛି ଓଡ଼ିଶା ସାରା, ପ୍ରତ୍ୟେକ ସ୍ଥାନକୁ ବୁଲି ଦର୍ଶନ କରି ଆସିଲା ପରେ ଯେତେବେଳେ ଶ୍ରୀକ୍ଷେତ୍ରରେ ବାବା ଲୋକେଶ୍ୱର ବା ଲୋକନାଥଙ୍କୁ ଦର୍ଶନ କରିଥାନ୍ତି, ସେ ଅନୁଭବ ଆଜି ସେଇ ମନ୍ଦିର ପ୍ରାଙ୍ଗଣରେ, ବାବା ମନ୍ଦିର ପ୍ରାଙ୍ଗଣରେ ପ୍ରକାଶ କରୁଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ, ଶିବ ଭକ୍ତ ଅଛନ୍ତି। ଜୟ ବାବା ଲୋକନାଥ। କ'ଣ ନା?
ମନୋରଞ୍ଜନ ବେହେରା।
କୋଉଠୁ ଆସିଛନ୍ତି?
ନିମାପଡ଼ା।
ନିମାପଡ଼ାରୁ। କେତେ ବର୍ଷ ଆସିଲେଣି ଜଳଭାର ନେଇ?
ଆଜ୍ଞା, ମୋ ଜଳଭାର ଏଇଠି ଆଉ ଅନ୍ୟ ମନ୍ଦିରରେ 20 ବର୍ଷ ଖଣ୍ଡେ, 20 ବର୍ଷ ହେଲେ।
20 ବର୍ଷ ଆପଣ ଆସିଲେଣି। କାହିଁକି, ମାନସିକ ଥିଲା?
ଆଜ୍ଞା, ଦେହ ଖରାପ ଥିଲା, ଘର ପରିବାରଙ୍କର ଦେହ ମୁଣ୍ଡ ଭଲ ରହିବା ପାଇଁ, ଆଉ ମୋର ଦେହ ମୁଣ୍ଡ ଭଲ ରହିବା ପାଇଁ, ଆଉ ଠାକୁରଙ୍କର ତ କାହିଁ ହେଲା, ମୁଁ ଛୋଟ ବେଳୁ ବର୍ତ୍ତମାନ ପାଇଁ ପାଣି ଆଣିକି ଆସୁଛି ଆଉ।
କେତେ ବର୍ଷ ହେଇଥିଲା ଆପଣଙ୍କୁ, ଆପଣ ଜଳଭାର ଆଣିଲେ?
ମୋତେ ହେଇଥିଲା 12 ବର୍ଷ ହେଇଥିଲା। ଆଉ
12 ବର୍ଷରୁ ବର୍ତ୍ତମାନ ଜଳଭାର ଧରିଛନ୍ତି, ଅଦ୍ୟାବଧି ଆପଣ ଆଣୁଛନ୍ତି, କିଛି ଅନୁଭବ କରୁଛନ୍ତି?
ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି?
ଠାକୁରଙ୍କର ମହିମା ବି, ଠାକୁରଙ୍କର
ମହିମା ଅନୁଭବ କରିଛନ୍ତି। କ'ଣ ମହିମା ଅନୁଭବ କରିଛନ୍ତି?
ଠାକୁରଙ୍କର ବହୁତ ଭଲ ମହିମା। ଯାହା ବି ଠାକୁରଙ୍କୁ ବର୍ତ୍ତମାନ ମୁଁ ଦେହ ମୁଣ୍ଡ ପ୍ରତି କହେ, ବର୍ତ୍ତମାନ ଦେହ ମୁଣ୍ଡ ମୋର ଭଲ ରହେ ଆଉ ପରିବାରଙ୍କର ଭଲ ଇଏ।
ସେମିତି ଦେହ ଆପଣଙ୍କର କ'ଣ ଏତେ ବଡ଼ ଅସୁସ୍ଥ ହେଇଥିଲେ ଯଦ୍ୱାରା ବାବାଙ୍କର ଆଶ୍ରୟ ନେବାକୁ ପଡ଼ିଲା?
ଆଜ୍ଞା, ମୁଁ ଏଇକରି ମୋ ପେଟ ଟିକେ ଯନ୍ତ୍ରଣା ଏମିତି ହେଉଥିଲା। ହବା ଭିତରେ ମୁଁ ଠାକୁରଙ୍କୁ ଇଏ କରି ମୋ ପେଟ ବି ଭଲ ରହିଲା।
ସେଇ ଦିନଠୁ ଭଲ ରହିଛି। ସବୁବେଳେ ଶିବଙ୍କର ଉପାସନା ଆପଣ କରନ୍ତି?
ଆଜ୍ଞା।
ଶିବଙ୍କ ବାର ସଂକ୍ରାନ୍ତି, ସୋମବାର ଏଗୁଡ଼ା ସବୁ କରନ୍ତି?
ଆଜ୍ଞା।
କୋଉ କୋଉ ଶିବ ମନ୍ଦିର ବୁଲିବାକୁ ଆପଣ ଯାଇଛନ୍ତି?
ଆଜ୍ଞା, ବାଲୁଙ୍କେଶ୍ୱର, ସେଇଠୁ ଆମର ଈଶାଣେଶ୍ୱର, ସେଇଠୁ ଲୋକନାଥ, ସେଇଠୁ ଆମର କପିଳେଶ୍ୱର, ବହୁତ ଜାଗା।
ପ୍ରତ୍ୟେକ ଶିବ ମନ୍ଦିର ଯେତେବେଳେ ଯାଆନ୍ତି, ଆସି ଲୋକନାଥଙ୍କ ମନ୍ଦିର ଭିତରେ ପ୍ରବେଶ କରନ୍ତି, ସବୁ ଶିବ ମନ୍ଦିରଠୁ ଏ ମନ୍ଦିର ଟିକେ ନିଆରା କିଛି ଭାବ ଆସେ?
ଆଜ୍ଞା।
କ'ଣ ଅନୁଭବ କରନ୍ତି?
ଆଜ୍ଞା, ଏ ଲୋକଙ୍କର ନାଥ, ଲୋକନାଥ ଇଏ।
ଲୋକଙ୍କର ନାଥ। ଏଠି ଲୋକଙ୍କର ନାଥ ଅଛନ୍ତି, ଜଗତର ନାଥ ଅଛନ୍ତି, ଦୁଇ ନାଥଙ୍କୁ ଦର୍ଶନ କରି ଯାଆନ୍ତି?
ଆଜ୍ଞା।
ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା।
ନଗଲେ ଏମିତି କିଛି ଅଛି, ଶିବଙ୍କୁ ପାଣି ଲାଗି କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହବ?
ଆମେ ଆସିଛୁ ଯେତେବେଳେ ନାଥଙ୍କୁ ବୁଲିକି, ତ ଆମକୁ ଆଉ ସବୁବେଳେ ଆସିପାରିବୁ କି? ଆଉ ଯିବୁ, ଏପଟେ ଦର୍ଶନ କରିକି ଯିବୁ ଆଉ।
ଯାହା ପ୍ରଭୁଙ୍କର ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସମସ୍ତେ ଆସିଥାନ୍ତି ବାବା ଲୋକନାଥଙ୍କର ଦର୍ଶନ ପୂର୍ବକ ଜଳ ଲାଗି କରିବା ପରେ ନିଶ୍ଚିତ ଭାବରେ ତାଙ୍କର ରୋଗ, ତାଙ୍କର କଷ୍ଟ ସବୁ ଲାଘବ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ନେଇ ଫେରୁଛନ୍ତି ସମସ୍ତ ଶିବ ଭକ୍ତମାନେ। ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବାର ସେ ଭୁଲି ନଥାନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କୁ ପୁଣି ଥରେ ଭେଟିବା, ତାଙ୍କର ଭକ୍ତିର କଥାକୁ ନିଶ୍ଚିତ ଭାବରେ ପ୍ରକାଶ କରିବା। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ନା କ'ଣ?
ଶ୍ରୀକାନ୍ତ ମିଶ୍ର। ଶ୍ରୀକାନ୍ତ ମିଶ୍ର।
କୋଉଠୁ ଆସିଛନ୍ତି?
ପୁରୀ ଅବକାଶ ଲେନ୍ରୁ।
ବୋଲବମ୍ ନେଇକି?
ବୋଲବମ୍ ନେଇ।
କେତେ ବର୍ଷ ବୋଲବମ୍ ଯାତ୍ରା ଆପଣଙ୍କର ହେଲା?
4 ବର୍ଷ କରିଛି, 3 ବର୍ଷ କରିଛି। ଆମର ଅବକାଶ ଲେନ୍ରେ ମୁଁ ନିଜେ ଜଣେ ମହାଦେବ ପୂଜା କରେ, ଗଙ୍ଗେଶ୍ୱର ମହାଦେବଙ୍କ ପାଖରେ ମୁଁ ପୂଜା କରେ, ତାଙ୍କୁ 3 ବର୍ଷ ପାଣି ଢାଳିଛି। ଏ ବର୍ଷ ଆସିଛି ଲୋକନାଥଙ୍କ ପାଖରେ ପାଣି ଢାଳିବାକୁ।
ପ୍ରତ୍ୟେକ ଦିନ ଶିବଙ୍କର ଉପାସନା ଆପଣ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ପୁଣି ଶିବଙ୍କର ଜଳଭାର ଆଣିବାକୁ ଆପଣଙ୍କୁ ମନ ଚାହିଁଲା, ଏ ପ୍ରକାର କାହିଁକି ଭାବ ଆସିଲା?
ଭାବ ଆସିନଥିଲା। ଜଣେ ଆମ ଅଫିସର ଷ୍ଟାଫ୍ ସେ କହିଲେ, ମୋ ଶାଶୁ ଯାଚିଛନ୍ତି, ଆପଣ ଟିକେ ମୋ ସାଙ୍ଗରେ ଯିବେ। ମୋର ବି ପ୍ରଭୁଙ୍କର ଦୟା ହେଲା, ମୁଁ ଆସିଲି। ଶେଷଦେବଙ୍କୁ ମୋର ଏ ଶେଷ ଅନୁରୋଧ, ମୋର ଭାରି ଦୁଃଖ ରହିଛି ଆଜ୍ଞା, ଶରଧାବାଲି ଭଜନ ସମୟରେ ଗୀତ ଗାଇବି ବୋଲି ଦୀର୍ଘ
ଯେତେବେଳେ ଆପଣ ଆସିଥିଲେ ଶିବଙ୍କ କଥା ତତ୍ତ୍ୱ ଭିତରକୁ, ଶିବ ତତ୍ତ୍ୱ, ଶିବ ମହିମା, ଶିବ ଅନୁଭବ, ଏସବୁ ଶିବଙ୍କୁ ଅନୁଭବ କରିଛନ୍ତି?
ହଁ, ଶିବଙ୍କୁ ଆଜ୍ଞା, ଅନୁଭବ କରିଛି ପରା।
ଅନୁଭବ କଥା କୁହନ୍ତୁ।
ଶିବଙ୍କୁ ମୁଁ କହିକିରି ଆସିଛି, ପ୍ରଭୁ ମୁଁ ଦୀର୍ଘ 38 ବର୍ଷ କାଳ ଅପେକ୍ଷା କରିଛି ଶରଧାବାଲି ଭଜନ ସମାଜରେ କେମିତି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କର କଥା ଆମେ ବିଚାରକୁ ନେଉ ବା ବିଶ୍ୱାସକୁ ନେଉ,